କାମ ସରିଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ଶେଷ ତାରିଖ ଫଳକରେ ଉଲ୍ଲେଖ ନାହିଁ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ନାଁ ହେଉଛି କି ହରିଲୁଟ୍? କଂକ୍ରିଟ ରାସ୍ତା ନିର୍ମାଣରେ ବଡ଼ ଅନିୟମିତତା। 4 ଲକ୍ଷ ଟଙ୍କା କାମ ଗୁଣବତ୍ତାକୁ ନେଇ ଉଠିଛି ଗୁରୁତର ପ୍ରଶ୍ନ। ଡଷ୍ଟ ଅଧିକ, ଚିପ୍ସ ଓ ସିମେଣ୍ଟ ଭାଗ କମ୍ ପକାଇ ହୋଇଛି ରାସ୍ତା ନିର୍ମାଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହରିଡ଼ାପାଳ ପଞ୍ଚାୟତରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ନିର୍ମିତ କଂକ୍ରିଟ ରାସ୍ତା କାମକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଉଠିଥିବା ବେଳେ ଯୋଜନା ନାଁରେ ହରିଲୁଟ୍ ହୋଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଉଠିଛି ପ୍ରଶ୍ନ। ସୂଚନା ଅନୁଯାୟୀ, 2025-26 ଆର୍ଥିକ ବର୍ଷରେ ଆନନ୍ଦପୁର ପଞ୍ଚାୟତ ସମିତି ପକ୍ଷରୁ ହରିଡ଼ାପାଳ ଗ୍ରାମର ଆର୍ଡି ରାସ୍ତାଠାରୁ ଗ୍ରାମ୍ୟ ଖେଳପଡ଼ିଆ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 4,05,957 ଟଙ୍କା ଅଟକଳ ପରିମାଣ ମଞ୍ଜୁର ହୋଇଥିଲା। କାମ ଶେଷ ହୋଇଥିଲେ ମଧ୍ୟ ପ୍ରକଳ୍ପ ସ୍ଥଳରେ ଲାଗିଥିବା ସୂଚନା ଫଳକରେ କେଉଁ କାର୍ଯ୍ୟ କେବେ ଆରମ୍ଭ ହେଲା ଏବଂ କେବେ ଶେଷ ହେଲା, ସେ ସମ୍ପର୍କରେ କୌଣସି ତଥ୍ୟ ଉଲ୍ଲେଖ ହୋଇନଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସାଧାରଣରେ ଲୋକଙ୍କ ମନରେ ସନ୍ଦେହ ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ରାସ୍ତା ନିର୍ମାଣରେ ନିର୍ଦ୍ଧାରିତ ମାନଦଣ୍ଡକୁ ଅବହେଳା କରାଯାଇଥିବା ବେଳେ ଡଷ୍ଟର ପରିମାଣ ଅଧିକ ଓ ସିମେଣ୍ଟର ଭାଗ କମ୍ ବ୍ୟବହାର କରାଯାଇଛି। ଫଳରେ ନିର୍ମାଣ କାର୍ଯ୍ୟର ଗୁଣବତ୍ତାକୁ ନେଇ ଗୁରୁତର ପ୍ରଶ୍ନ ଉଠିଛି। ଅନ୍ୟପଟେ ଏଭଳି ଅଭିଯୋଗ ସତ୍ତ୍ୱେ ସମ୍ପୃକ୍ତ ଯନ୍ତ୍ରୀ କିପରି କାର୍ଯ୍ୟର ଯାଞ୍ଚ କରି ବିଲ୍ ପାସ୍ କଲେ, ତାହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏ ଘଟଣାର ନିରପେକ୍ଷ ତଦନ୍ତ କରି ପ୍ରକୃତ ସତ୍ୟ ପଦାକୁ ଆଣିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ବାସିନ୍ଦାମାନେ ବ୍ଲକ ପ୍ରଶାସନିକ ନିକଟରେ ଦାବି କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିକାଶ ନାଁରେ ସରକାରୀ ଅର୍ଥର ସଠିକ୍ ବିନିଯୋଗ ହେଉଛି ନା କି ନିମ୍ନମାନର କାର୍ଯ୍ୟ ମାଧ୍ୟମରେ ଜନସାଧାରଣଙ୍କ ବିଶ୍ୱାସ ସହ ଖେଳ ଖେଳାଯାଉଛି? ତଦନ୍ତ ପରେ ହିଁ ଏହାର ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।